ପ୍ରିୟ ଭିଏଲି ବନ୍ଧୁମାନେ, ବର୍ତ୍ତମାନ ଆପଣ ଜାଣିଥିବେ ପିଏମ୍ ବିଶ୍ୱକର୍ମା ଯୋଉଟା ଆପଣ ଲଞ୍ଚ ହେଇଯାଇଛି ସିଏସସି ମାଧ୍ୟମରୁ। ତ ଏବେ ବର୍ତ୍ତମାନ ଭିଏଲି ମାନେ ପିଏମ୍ ବିଶ୍ୱକର୍ମାର ଯୋଉ ରେଜିଷ୍ଟ୍ରେସନ ବେନିଫିସିଆର କରିପାରିବା। ତ ସବୁଠୁ ପ୍ରଥମେ ଆମେ ପିଏମ୍ ବିଶ୍ୱକର୍ମା କ'ଣ ଅଛି ଜାଣିବା ଆଉ ପିଏମ୍ ବିଶ୍ୱକର୍ମାରେ କୋଉମାନଙ୍କୁ ଆମେ ରେଜିଷ୍ଟ୍ରେସନ କରିପାରିବା ଆଉ କ'ଣ କ'ଣ ବେନିଫିଟ୍ ଅଛି। ତ ଏ ଭିଡ଼ିଓକୁ ବିନା ସ୍କିପ୍ କରି ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଦେଖନ୍ତୁ, ତ ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ। ତ ପିଏମ୍ ବିଶ୍ୱକର୍ମାକୁ ମିନିଷ୍ଟର ଅଫ୍ ଏମ୍ଏସ୍ଏମ୍ଇ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଧ୍ୟମରୁ ହେଇଛି, ଯୋଉଟା ହେଉଛି Micro Small and Medium Enterprises। ତ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଡାଇରେକ୍ଟଲି ୱେବସାଇଟକୁ ଯାଇକି ଆପଣଙ୍କୁ ଲାଇଭ୍ ଦେଖାଇବାକୁ ଚାହୁଁଛି। ତ ତା ପୂର୍ବରୁ ଆପଣ ଦେଖନ୍ତୁ ୟା ଦେହରେ କ'ଣ କ'ଣ ବେନିଫିଟ୍ ରହୁଛି। ତ ସବୁଠୁ ପ୍ରଥମେ ଆପଣଙ୍କର ଯିବେ ଗୁଗଲ କ୍ରୋମ୍ ଖୋଲନ୍ତୁ କି ୱେବସାଇଟ୍ ଆପଣ ଯିବେ। ୱେବସାଇଟ୍ଟା ଯୋଉଟା ହେଉଛି https://pmgpmvishwakarma.gov.in। ତ ଏଇଟା ଆପଣଙ୍କୁ URL ମାରିବାକୁ ପଡ଼ିବ। ତ ଲଗ୍ଇନ୍ କଲା ପରେ ଆପଣ ଦେଖିବେ ଏଭଳି ଆପଣଙ୍କୁ ଡ୍ୟାସବୋର୍ଡ ଦେଖାଯିବ। ତ ଏଠି ଆପଣଙ୍କ ଲଗ୍ଇନ୍ ଅପସନ୍ ମଧ୍ୟ ଅଛି। ତ ଆମେ ସବୁଠୁ ପ୍ରଥମେ ଜାଣିବା ସ୍କିମ୍ ବେନିଫିଟ୍। ସ୍କିମ୍ ବେନିଫିଟ୍ ଆପଣ ଏଠି ଦେଖିପାରିବେ। ତ ସ୍କିମ୍ ବେନିଫିଟ୍ରେ ଯେମିତି ଆପଣ ଅଛି ଏଠି ଆପଣଙ୍କ ଦେଖିବେ, ତାଙ୍କୁ ଦୁଇଟା ଆପଣଙ୍କର ରହୁଛି, ଗୋଟେ ସାର୍ଟିଫିକେଟ୍ ଆଣ୍ଡ I card. ତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ଯେଉଁ ତାଙ୍କୁ ସାର୍ଟିଫିକେଟ୍ ଆଉ I card ମିଳିବ। I card certificate ମାଧ୍ୟମରେ ସେ ଭବିଷ୍ୟତରେ ଚାକିରି ମଧ୍ୟ କରିପାରିବେ। ତ ଏଥିରେ ତାଙ୍କର ଯେଉଁ ରହିବ ସ୍କିଲ୍ ଟ୍ରେନିଂ ରହିବ, 5ରୁ ନେଇକି 7 ଦିନ ରହିବ। ତ ଏଇଟା ରହୁଛି ତାଙ୍କର ଯେଉଁଟା ଅଛି 40 ଆୱାର୍ସ ଯେଉଁଟା। ତା ସହିତ ଯଦି ସେ ଇଣ୍ଟରେଷ୍ଟ ଅଧିକ ଅଛନ୍ତି, ଯଦି ଆହୁରି ଚାହିଁଲେ 15ରୁ 120 ଘଣ୍ଟା ମଧ୍ୟ ସେ ଇଏ କରିପାରିବେ। ତ ଏଇ ଯେଉଁ ଟ୍ରେନିଂ ପିରିୟଡ଼ ରହିବ, ତ ଆପଣ ଜାଣିଥିବେ ଯେଉଁ ଆମର କ୍ଷୁଦ୍ର ଶିଳ୍ପୀ ସବୁ ଅଛନ୍ତି, ତ ୟା ଦେହରେ ସମସ୍ତେ ଡେଲି ଲେବର ବି ମଧ୍ୟ ଅଛନ୍ତି। ତ ୟାକୁ ଆଖିରେ ରଖି ଗଭର୍ଣ୍ଣମେଣ୍ଟ କରିଛନ୍ତି ଯେଉଁ ଟ୍ରେନିଂ ପିରିୟଡ଼ ରହିବ, ତ ଟ୍ରେନିଂ ପିରିୟଡ଼ରେ ତାଙ୍କର ଷ୍ଟାଇପେଣ୍ଡ ଭଳିଆ ରହିବ। ପର ଡେ ଟ୍ରେନିଂରେ ତାଙ୍କୁ 500 ଟଙ୍କା ମିଳିବ, ଯେଉଁଟା ତାଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ। ତା ସହିତ ତାଙ୍କ ଟୁଲ୍ କିଟ୍ ବା ଇନସେଣ୍ଟିଭ୍ ପାଇଁ 15,000 ଗୋଟେ ଭାଉଚର ରହୁଛି, ଯେଉଁଟା ଭାଉଚର ବି ତାଙ୍କୁ ମିଳିବ। ତା ସହିତ କ୍ରେଡିଟ୍ ସପୋର୍ଟ ରହୁଛି। ତ ତା ସହିତ ତାଙ୍କର ଏଇଟା ଯେଉଁ କ୍ରେଡିଟ୍ ସପୋର୍ଟ ରହୁଛି, ତାଙ୍କର 1 ଲାଖ ରହୁଛି। ଫାଷ୍ଟ ଯେଉଁଟା ମିଳିବ 18 ମାସରେ ତାଙ୍କୁ ଦେବାକୁ ପଡ଼ିବ। ତାପରେ ସେକେଣ୍ଡରେ ତାଙ୍କର ରହୁଛି 2 ଲକ୍ଷ, ଯେଉଁଟା ରହୁଛି 30 ମନ୍ଥସ୍ ବା 30 ମାସ ଭିତରେ ତାଙ୍କୁ ଦିଆହେବ। ତ ୟାର ଯେଉଁଟା ରହୁଛି 5% ରହିବ। ତ ଏଥିରେ ଆପଣଙ୍କର ଯେଉଁଟା ରହୁଛି ଇଣ୍ଟରେଷ୍ଟ ଯେଉଁଟା ଏଟା ରହୁଛି ଆପଣଙ୍କର ଯେଉଁଟା ଅଛି ପେଡ୍ କରିବ ମୋ ଏମ୍ଏସ୍ଏମ୍ଇ, ଯେଉଁଟା 8% ୟା ଦେହରେ କରୁଛି। କ୍ରେଡିଟ୍ ଯେଉଁଟା ଗ୍ୟାରେଣ୍ଟି ୟା ଦେହରେ ରହିବ। ତା ସହିତ ଇନସେଣ୍ଟିଭ୍ ଡିଜିଟାଲ ଯେଉଁଟା ଆପଣ ଟ୍ରାଞ୍ଜାକ୍ସନ୍, ତା ସହିତ ବି ତା ଦେହରେ ବି ତାଙ୍କୁ ଇନସେଣ୍ଟିଭ୍ ମିଳିବ ଡିଜିଟାଲ ଟ୍ରାଞ୍ଜାକ୍ସନରେ। ତାପରେ ମାର୍କେଟିଂ ଯେଉଁଟା ରହୁଛି ତାଙ୍କର ସପୋର୍ଟ, ସେଇଟା ମଧ୍ୟ ହେବ। ତ ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ ଏଥିରେ ରେଜିଷ୍ଟ୍ରେସନ କେମିତି ହେବ। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ଆପଣ ରେଜିଷ୍ଟ୍ରେସନକୁ ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ସ୍କିମ୍ ବିଷୟରେ ଜାଣିଲୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କୋଉମାନଙ୍କୁ ଆମେ ରେଜିଷ୍ଟ୍ରେସନରେ ନେଇପାରିବା, ତ ସେଇ ସବୁ ଆମକୁ ଦେଖିବାର ଅଛି ପ୍ରଥମେ। ତ ଆମେ ଏଠି ଦେଖିବ ଯେଉଁ ଆମର ଏଠି ଅଛି ଉଡ୍ ବେସ୍ ବା ଆପଣଙ୍କର କାର୍ପେଣ୍ଟର, ସୁତାର, ଯୋଉଟା ଆପଣଙ୍କର ବୋଟ୍ ମେକର। ତ ଆପଣଙ୍କର କାଠ ଜନିତ ଯେଉଁ ସବୁ କାମ କରନ୍ତି, ଯେମିତି ବଳେଇ ସେ ବା ବୋଟ୍ ମେକର, ସେମାନଙ୍କୁ ଆମେ ଏଥିରେ ନେଇପାରିବା। ଆଇରନ୍ ମେଟାଲ ବେସ୍ ବା ଷ୍ଟୋନ୍ ବେସ୍, ତ ଯେଉଁମାନେ ଅଛନ୍ତି ଏଠି ବ୍ଲାକ୍ ସ୍ମିଥ୍, ଲୋହାର ବା hammer and tool kit maker, ତ ଏଇ ଯେତେ ଅଛନ୍ତି ଏ କାଟାଗୋରୀ ମାନଙ୍କୁ ଆମେ ନେଇପାରିବା। ଗୋଲ୍ଡ ସିଲଭର ବେସ୍ ଯୋଉଟା ଆପଣଙ୍କର ଅଛନ୍ତି ସୁନାର ବା ଯେଉଁମାନେ ସୁନା ଗହଣାର କାମ କରୁଛନ୍ତି ବଣିଆ, ସେମାନଙ୍କୁ ଆମେ ନେଇପାରିବା। କ୍ଲେ ବେସ୍ ଯୋଉଟା ହେଉଛି ଆପଣଙ୍କର କୁମାର, ଯେଉଁମାନେ ମାଟି ଜନିତ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନେଇପାରିବା। ଲେଦର ବେସ୍, ତ ଲେଦର ବେସ୍ରେ ଆପଣ ଏଠି ଯେଉଁମାନେ ଅଛନ୍ତି ଚମଡ଼ା ଜନିତ କାମ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ଏଠି ନେଇପାରିବା। ଆର୍କିଟେକ୍ଚର, ତାପରେ ହେଉଛି କନଷ୍ଟ୍ରକ୍ସନ। ତ ଏଥିରେ ଆପଣ ଯାଉଛନ୍ତି ଆପଣ ରାଜମିସ୍ତ୍ରୀ, ତ ରାଜମିସ୍ତ୍ରୀ ଯେତେ ଅଛନ୍ତି ଆମେ ସମସ୍ତଙ୍କୁ ସେମାନଙ୍କୁ ମଧ୍ୟ ନେଇପାରିବା। ବା ଅଦରେ ଆପଣ ଏଠି ଦେଖିପାରୁଥିବେ ବାସ୍କେଟ, ମ୍ୟାଟ୍ ଆଣ୍ଡ ବ୍ଲୁମ୍, ତାପରେ ମେକର, ତାପରେ ଏଠି ରହିଲା ଆପଣଙ୍କ ଏଇ ଯେତେ ଆପଣ ଡଲ୍, ଟୟ ମେକର, ଟ୍ରାଡିସନାଲ ବାର୍ବର ବା ନାଇ। ତାପରେ ଏଠି ଆପଣ ଏଠି ଦେଖିପାରୁଥିବେ ସବୁ ପ୍ରକାର ଏଠି ଦେଇଛି। ଯୋଉ ଆମର ମାଡ଼ ଯୋଉଟା ଆମେ ତିଆରି କରୁ, ଯୋଉଟା ମାଡ଼କାର, ସେଟା ବି ଆମେ ହେଇପାରିବ। ୱାସରମ୍ୟାନ୍ ଅଛି, ଧୋବି ଅଛି, ଟେଲର ଅଛି, ଦର୍ଜି ଅଛି, ଫିସର ନେଟ୍ ମେକର ଅଛି, ଯୋଉମାନେ ଜାଲ ଯୋଉମାନେ ବୁଣନ୍ତି ସେମାନେ ହେଇପାରିବେ। ତା ସହିତ ଇନକ୍ଲୁଡ ଆପଣଙ୍କର ଏଠି manufacture and bronze and brass and copper and dials and utilize and the figure, ତ ଇଏ ସବୁ ବି ମଧ୍ୟ ତା ସହିତ ଯାଉଛି। ତ ଇଏ ସବୁ ଯେତେ ଅଛନ୍ତି, ଏ ସବୁ କାଟାଗୋରୀ ଲୋକଙ୍କୁ ଆମେ ଏଥିରେ ନେଇପାରିବା।
ତା ସହିତ ଏବେ ବର୍ତ୍ତମାନ ଆମେ ସେକେଣ୍ଡ ଯୋଉଟା ଅଛି ଆପଣଙ୍କ ଦେଖିବା ଡକୁମେଣ୍ଟ ରିକ୍ୱାର କ'ଣ କ'ଣ ରହୁଛି। ତ ଡକୁମେଣ୍ଟ ଆପଣ ଯୋଉ ରିକ୍ୱାର ରହୁଛି ଆପଣଙ୍କର, ଦେଖନ୍ତୁ ୟା ଦେହରେ ବିଶ୍ଵକର୍ମା ଯୋଜନା ପାଇଁ ତ ଯେତେବେଳେ ରେଜିଷ୍ଟ୍ରେସନ କରିବେ, ତା ପାଇଁ ଆଧାର କାର୍ଡଟା ହେଉଛି ଆପଣଙ୍କର କମ୍ପଲସରି। ଆଧାର କାର୍ଡ ରହିବ, ଭୋଟର ଆଇଡେଣ୍ଟିଟି କାର୍ଡ, ତାପରେ ପ୍ରୁଫ୍ ଅଫ୍ ଅକୁପେସନ ଦେବେ। ତାପରେ ଏଠି ଆପଣଙ୍କର ରହୁଛି ମୋବାଇଲ ନମ୍ବର, ତାପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ତାପରେ ଇନକମ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ଦେଇପାରିବେ। ୟା ସହିତ ଆପଣଙ୍କର ଯଦି ରାସନ କାର୍ଡଟା ବି ମଧ୍ୟ ହେଉଛି, ଯଦି ରାସନ କାର୍ଡ ଅଛି ତାର ଇଏ ପକେଇବେ। ତ ଏତିକି ରହୁଛି ଆପଣଙ୍କର ଯୋଉଟା ମେନ୍ ଆମର ରେଜିଷ୍ଟ୍ରେସନ ପାଇଁ। ତ ମୁଁ ଆଶା କରୁଛି ଆପଣଙ୍କୁ ସବୁ ଡିଟେଲ୍ସ ଆପଣଙ୍କୁ ବୁଝା ହେଇଛି। ଯଦି ୟା ଉପରେ ଆଉ କିଛି ଡାଉଟ୍ ଅଛି ତ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଉ ରେଜିଷ୍ଟ୍ରେସନ ଏବେ ବର୍ତ୍ତମାନ ଆପଣଙ୍କର ପୋର୍ଟାଲଟା ଓପନ୍ ହେଇଛି, ତ ଆମର ବେନିଫିସିଆଲ ଯଦି ମିଳିବେ ତ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ମୁଁ ସେୟାର କରିଦେବି କେମିତି ରେଜିଷ୍ଟ୍ରେସନ କରାହେଉଛି ପୋର୍ଟାଲ ମାଧ୍ୟମରୁ। ତ ଧନ୍ୟବାଦ ଆପଣମାନେ ସବୁ ଏ ଭିଡ଼ିଓ ଦେଖିଥିବାରୁ। ମୁଁ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ପିଏମ୍ ବିଶ୍ଵକର୍ମା ସ୍କିମ୍ ବିଷୟରେ ଜାଣିଯାଇଥିବେ।